डीएमके के साथ गठबंधन ने कितनी ही बार कांग्रेस को संकटों से बाहर निकाला।
କଂଗ୍ରେସକୁ ପରଜୀବୀ ଦଳ କହି ବର୍ଷିଲେ ମୋଦି। ଡିଏମକେ ସହ ବିଶ୍ୱାସଘାତକ କରିଛି କଂଗ୍ରେସ। ହଁ ଦର୍ଶକ ବନ୍ଧୁ, ମେ 10ରେ ଚେନ୍ନାଇର ନେହେରୁ ଷ୍ଟାଡିୟମରେ ଟିଭିକେ ମୁଖ୍ୟ ସି ଜୋସେଫ ବିଜୟ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। 1967 ପରଠାରୁ ସେ ଡିଏମକେ ଏବଂ ଏଆଇଏଡିଏମକେ ମେଣ୍ଟ ବାହାରେ ତାମିଲନାଡୁ ସରକାରର ନେତୃତ୍ୱ ନେଉଥିବା ପ୍ରଥମ ନେତା ହୋଇଛନ୍ତି। ତଥାପି ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ସୁଗମ ନଥିଲା, କାରଣ ଥାଲାପତିଙ୍କୁ ସରକାର ଗଠନ କରିବା ପାଇଁ ଗୋଟିଏ ସପ୍ତାହ ମଧ୍ୟରେ ଚାରିଥର ରାଜ୍ୟପାଳଙ୍କୁ ଭେଟିବାକୁ ପଡ଼ିଥିଲା। ଯଦିଓ ବିଧାନସଭା ନିର୍ବାଚନ ସମୟରେ ଟିଭିକେ ରାଜ୍ୟର ଏକକ ବୃହତ୍ ଦଳ ଭାବରେ ଉଭା ହୋଇଥିଲା, ତଥାପି ପ୍ରଶାସନ ଚଳାଇବା ପାଇଁ ଏହାକୁ କଂଗ୍ରେସ ଏବଂ ବାମପନ୍ଥୀ ଦଳ ସମେତ ଅନ୍ୟ ଛୋଟ ଦଳଗୁଡ଼ିକ ଉପରେ ନିର୍ଭର କରିବାକୁ ପଡ଼ିବ। ଏହି ପୃଷ୍ଠଭୂମିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁର ଏହି ମେଣ୍ଟ ସରକାର ସମ୍ପର୍କରେ ଏକ ବିବୃତି ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସ ଦଳକୁ ତାଙ୍କ ମହାମେଣ୍ଟ ମଧ୍ୟରେ ଏହାର ଦୀର୍ଘକାଳୀନ ସହଯୋଗୀ ଡିଏମକେ ସହିତ ବିଶ୍ୱାସଘାତକତା କରିବାର ଅଭିଯୋଗ କରିଛନ୍ତି। ଶନିବାର କର୍ଣ୍ଣାଟକର ବେଙ୍ଗାଲୁରୁରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଆଜି କଂଗ୍ରେସ ଏକ ପରଜୀବୀ ଦଳର ପ୍ରତିଛବି ହାସଲ କରିଛି ଏବଂ ଠିକ୍ ଏହି କାରଣରୁ ସାମାନ୍ୟ ସୁଯୋଗ ପାଇଲେ ଏହା ନିଜର ସହଯୋଗୀମାନଙ୍କୁ ମଧ୍ୟ ବିଶ୍ୱାସଘାତକତା କରେ। ତାମିଲନାଡୁର ପରିସ୍ଥିତି ଦେଖନ୍ତୁ। କଂଗ୍ରେସକୁ ଏକ ପରଜୀବୀ ସଂଗଠନ ଭାବେ ବର୍ଣ୍ଣନା କରି ପ୍ରଧାନମନ୍ତ୍ରୀ ମୋଦି ଏକ କଡ଼ା ଆକ୍ରମଣ ଆରମ୍ଭ କରିଥିଲେ। ସେ ଉଲ୍ଲେଖ କରିଥିଲେ ଯେ କଂଗ୍ରେସ ଏବଂ ଡିଏମକେ 25ରୁ 30 ବର୍ଷ ଧରି ଘନିଷ୍ଠ ସମ୍ପର୍କ ସ୍ଥାପନ କରିଥିଲେ। ଡିଏମକେ ସହିତ ମେଣ୍ଟ ଅନେକ ଥର କଂଗ୍ରେସକୁ ସଙ୍କଟରୁ ରକ୍ଷା କରିଥିଲା। ପ୍ରକୃତରେ ୟୁପିଏ ସରକାର, ଯାହା 2014 ପୂର୍ବରୁ ଏକ ଦଶନ୍ଧି ଶାସନ କରିଥିଲା, ଡିଏମକେର ସମର୍ଥନ ଯୋଗୁଁ ମୁଖ୍ୟତଃ ବଞ୍ଚିଥିଲା। କଂଗ୍ରେସକୁ ଆହୁରି ଘେରି ପ୍ରଧାନମନ୍ତ୍ରୀ ମୋଦି ମନ୍ତବ୍ୟ ଦେଇଥିଲେ ଯେ ଡିଏମକେ ପ୍ରାୟ 3 ଦଶନ୍ଧି ଧରି କଂଗ୍ରେସର ସହଭାଗୀ ହୋଇଥିଲା। ପ୍ରତ୍ୟେକ ସମୟରେ ଡିଏମକେ କଂଗ୍ରେସର ସର୍ବୋତ୍ତମ ସ୍ୱାର୍ଥରେ କାର୍ଯ୍ୟ କରିଥିଲା। ତଥାପି ରାଜନୈତିକ ସମୀକରଣ ଅନ୍ୟତ୍ର ସ୍ଥାନାନ୍ତରିତ ହେବା ମୁହୂର୍ତ୍ତରେ କ୍ଷମତା ଲୋଭୀ କଂଗ୍ରେସ ପ୍ରଥମ ସୁଯୋଗରେ ଡିଏମକେକୁ ବିଶ୍ୱାସଘାତକତା କରିଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।